ନମସ୍କାର, ବୁଲେଟିନକୁ ସ୍ୱାଗତ। ଭୋଟ ଦେଉଛି ମହାରାଷ୍ଟ୍ର। ଏକାଥରକେ ସମସ୍ତ 288ଟି ବିଧାନସଭା ଆସନରେ ଆଜି ଭୋଟିଂ ଆରମ୍ଭ ହୋଇଯାଇଛି। ଆଉ ଦୌଡ଼ରେ ଅଛନ୍ତି 4140 ଜଣ ପ୍ରାର୍ଥୀ। ସକାଳୁ ସକାଳୁ ବୁଥ୍ ଆଗରେ ଭୋଟ ଦେବାକୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବଲିଉଡ ଅଭିନେତା, ଅଭିନେତ୍ରୀ, ରାଜନେତା ସମସ୍ତେ ନିଜର ମତଦାନ କରୁଛନ୍ତି, କାରଣ ଆଜି ହେଉଛି ମହାରାଷ୍ଟ୍ର ନିର୍ବାଚନ। ବିଜେପିର ଏକନାଥ ଶିନ୍ଦେଙ୍କ ଶିବସେନା, ଅଜିତ ପୱାରଙ୍କ ଏନ୍ସିପିର ମେଣ୍ଟ ମହାୟୁତି, ଆଉ ଏପଟେ କଂଗ୍ରେସ ଉଦ୍ଧବ ଶିବସେନା ଏବଂ ଶରଦ ପୱାରଙ୍କ ଏନ୍ସିପିର ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ କଡ଼ା ଫାଇଟ୍ ହେଉଛି। ନିର୍ବାଚନ ବିଜେପି ଏବଂ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ, ଆଉ ଏପଟେ ଦୁଇ ଶିବସେନା ଏବଂ ଦୁଇ ଏନ୍ସିପି ପାଇଁ ମଧ୍ୟ ଅସ୍ତିତ୍ୱର ପ୍ରଶ୍ନ ଉଠିଛି, କାରଣ ସବୁଠୁ ହଟସିଟ୍ରେ ଅଛି ଯଦି ଦେଖିବା ବର୍ତ୍ତମାନ ମୁମ୍ବାଇର ୱର୍ଲି ଆସନ। ଆମେ ଯେତେବେଳେ ମୁମ୍ବାଇ ୱର୍ଲି ଆସନ କଥା କହୁଛେ, ଏଠି ତ୍ରିମୁଖୀ ଲଢ଼େଇ ହେଉଛି। ଏଠି ଉଦ୍ଧବ ଶିବସେନା ପକ୍ଷରୁ ଆଦିତ୍ୟ ଠାକରେ ପ୍ରାର୍ଥୀ ହୋଇଛନ୍ତି, ଆଉ ତାଙ୍କୁ ଟକ୍କର ଦେଉଛନ୍ତି ଏକନାଥ ଶିନ୍ଦେଙ୍କ ଶିବସେନାର ମିଲିନ୍ଦ ଦେୱରା ଆଉ ମହାରାଷ୍ଟ୍ର ନବନିର୍ମାଣ ସେନା ଅର୍ଥାତ୍ ଏମ୍ଏନ୍ଏସ୍ର ସନ୍ଦୀପ ଦେଶପାଣ୍ଡେ। ତେବେ ଆମେ ଆପଣଙ୍କୁ ବିଭିନ୍ନ ଭିଜୁଆଲ ଦେଖାଉଛୁ, ଯୋଉଠିକି ସମସ୍ତ ରାଜନେତା, ଅଭିନେତା, ଅଭିନେତ୍ରୀ ସମସ୍ତେ ଭୋଟ ଦେଉଛନ୍ତି, କ୍ରିକେଟର ମାନେ ଭୋଟ ଦେଉଛନ୍ତି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆସି ଭୋଟ ଦେଇଛନ୍ତି। ଏବଂ ୟାରି ଭିତରେ ମହାରାଷ୍ଟ୍ରରେ ଆଜି ନିର୍ବାଚନ, ଅର୍ଥାତ୍ ମହାରାଷ୍ଟ୍ରରେ ଗୋଟିଏ ପ୍ରକାର ମହାୟୁତି ମେଣ୍ଟ ଆଉ ମହାବିକାଶ ଅଘାଡ଼ି ମଧ୍ୟରେ କଂଗ୍ରେସ ଯୋଉ ଜୋରଦାର ଟକ୍କର। ଗୋଟିଏ ପଟେ ବିଜେପି ତ ଅନ୍ୟ ପଟେ କଂଗ୍ରେସ ଅଛି, କିନ୍ତୁ ଦୁଇ ଦୁଇଟି ଶିବସେନା, ଦୁଇ ଦୁଇଟି ଏନ୍ସିପି ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଯେତେବେଳେ ଆମେ କହିପାରିବା ଗୋଟିଏ ପଟେ ବିଜେପିର ସମ୍ମାନର ପ୍ରଶ୍ନ, ଅନ୍ୟପଟେ କଂଗ୍ରେସର ସମ୍ମାନର ପ୍ରଶ୍ନ। ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି ଅଜିତ ପୱାର, ସୁପ୍ରିୟା ସୁଲେ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଆରଏସ୍ଏସ୍ ମୁଖ୍ୟ, ତା ସହିତ ଆମେ ଯଦି ଦେଖିବା ବଲିଉଡର ସବୁ ସେଲିବ୍ରିଟି, କ୍ରିକେଟର ସମସ୍ତେ ଆଜି ମତଦାନ କରୁଛନ୍ତି। ଆଜି ମହାରାଷ୍ଟ୍ରରେ ନିର୍ବାଚନ ହେଉଛି, 23 ତାରିଖରେ ଭୋଟ ଗଣତି, 23 ତାରିଖରେ ଫଳାଫଳ। କିନ୍ତୁ ତା ପୂର୍ବରୁ ଯେତେବେଳେ ମହାରାଷ୍ଟ୍ର ରାଜନୀତି କଥା କହୁଛେ, ବିଗତ 2-3 ବର୍ଷ ଧରି ଯେଉଁଭଳି ଭାବରେ ପ୍ରଚ୍ଛଦପଟ ରହିଥିଲା ବା ରାଜନୀତିକ ଚିତ୍ର ମହାରାଷ୍ଟ୍ରରେ ବଦଳିଛି, ଯେଉଁଭଳି ଭାବରେ ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଗଲା ଏବଂ ଏନ୍ସିପି ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଗଲା, ସେ ଦୃଷ୍ଟିକୋଣରୁ ଯଦି ଦେଖିବା ମହାରାଷ୍ଟ୍ର ରାଜନୀତି ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମହାରାଷ୍ଟ୍ର ହେଉଛି ଦେଶର ଅର୍ଥନୀତିର ଗୋଟେ ପ୍ରକାର ମେରୁଦଣ୍ଡ। ଏବଂ ଆଜି ଯେତେବେଳେ ସେଠି ନିର୍ବାଚନ ହେଉଛି, ବିଶେଷ କରି ଆମେ ମୁମ୍ବାଇ କଥା କହିବା, ଯେତେବେଳେ ନିର୍ବାଚନ ହେଉଛି ସମସ୍ତଙ୍କ ନଜର ରହିଛି ମହାରାଷ୍ଟ୍ର ଉପରେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ମହାରାଷ୍ଟ୍ର ରାଜନୀତି କାହାକୁ ବା ଅଛପା? ଲଗାତାର ଭାବେ ଯେତେବେଳେ ମହାରାଷ୍ଟ୍ରରେ ଶିବସେନା ଦୁଇ ଭାଗରେ ବିଭକ୍ତ ହେଲା, ଏନ୍ସିପି ଦୁଇ ଭାଗରେ ବିଭକ୍ତ ହେଲା, ଲଗାତାର ଆପଣ ଆମ ସହିତ ସେସବୁର ଅପଡେଟ୍ ଦେଉଥିଲେ। ଆଉ ଆଜି ଯେତେବେଳେ ସମସ୍ତେ ମତଦାନ କରୁଛନ୍ତି ବା ନିର୍ବାଚନ ଚାଲିଛି, କଣ ଅନୁମାନ କରାଯାଉଛି? ଗୋଟିଏ ପଟେ ମହାୟୁତି, ଅନ୍ୟପଟେ ମହାବିକାଶ ଅଘାଡ଼ି।
ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ମହାରାଷ୍ଟ୍ର ରାଜନୈତିକ ଯଦି ଆପଣ ଲ୍ୟାଣ୍ଡସ୍କେପ ଦେଖିବେ, it is completely different than other state. ଏବଂ ଏଇଥିପାଇଁ ଯେ ମହାରାଷ୍ଟ୍ର ଏକମାତ୍ର ରାଜ୍ୟ ବର୍ତ୍ତମାନ ଭାରତରେ ଯୋଉଠି ଆପଣ ଦେଖିବେ ଯୋଉ ମଲ୍ଟି ପଲିଟିକାଲ ପ୍ଲେୟାର୍ସ ଅଛନ୍ତି, ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, ଛଅ ଛଅଟି ଆପଣଙ୍କ ଗ୍ରୁପ୍ସ ମାନେ ଫ୍ୟାକ୍ସନ୍ସ ରହିଛନ୍ତି, ଯାହାଙ୍କର ଶକ୍ତି ପ୍ରାୟତଃ ମାନେ ଉଣା ଅଧିକେ ପାଖାପାଖି ସମାନ ରହୁଛି। ତେଣୁକରି ଅନ୍ୟ କୌଣସି ରାଜ୍ୟରେ ଏଇଭଳି ଆମେ ଗୋଟେ ସ୍ଥିତି ଦେଖୁନେ। ଏଇଟା ହଉଛି ନମ୍ବର ୱାନ୍। ନମ୍ବର ଟୁ, ବର୍ତ୍ତମାନ ଦେଖିବେ ଯେ ମହାରାଷ୍ଟ୍ରରେ ଦେଖିବେ ଏଥରକ ଯୋଉ କ୍ୟାମ୍ପେନ ଆପଣଙ୍କର ମହାୟୁତି ହଉ ବା ମହା ବିକାଶ ଅଘାଡି ହଉ, ଏମାନେ ପୁରା ତାଙ୍କର ଯେତିକି ଆଗ୍ରେସିଭ ଷ୍ଟାଣ୍ଡ ନେଇକି ଯିବା କଥା ସେତିକି ଆଗ୍ରେସିଭ ଷ୍ଟାଣ୍ଡ ନେଇନାହାନ୍ତି। ସମସ୍ତେ ଟିକେ ଷ୍ଟ୍ରାଟେଜିକ ହେଇଛନ୍ତି, ଅର୍ଥାତ୍ କୌଶଳତାପୂର୍ଣ୍ଣ ଚାତୁରୀ ସହିତ ନିର୍ବାଚନ ଲଢିବାକୁ ମାନେ ଚାହିଁଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ଆପଣ ଦେଖିବେ ନିକଟରେ ହରିୟାଣାର ଜିତି ସାରିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଶା କରାଯାଉଥିଲା ଗୋଟେ ଆଗ୍ରେସିଭ ଷ୍ଟାଣ୍ଡ ନବ, କିନ୍ତୁ ଚଳିତ ବର୍ଷ 2024ରେ ଯେତେବେଳେ ଆର୍ଲି ପାର୍ଟରେ ଆମେ ଦେଖିଲେ ଆପଣଙ୍କର ନିର୍ବାଚନ ହେଇଥିଲା, ଲୋକସଭା ନିର୍ବାଚନ ହେଇଥିଲା, 48ଟା ଆସନରୁ ଯେତେବେଳେ 30ଟି ଆସନ ନେଇଗଲା ମହାବିକାଶ ଅଘାଡି, ମାତ୍ର 17 ଆସନ ପାଇଲା, ଏନଡିଏ ପାଇଲା। ତାର ମୁଖ୍ୟ କାରଣ ସେତେବେଳେ କୁହାଗଲା ଯେ ସେଠିକାର ଯୋଉ ବରିଷ୍ଠ ନେତା ଅଛନ୍ତି, ଶରଦ ପାୱାର ହୁଅନ୍ତୁ ବା ମାନେ ଆପଣଙ୍କର ଉଦ୍ଧବ ଠାକରେ ହୁଅନ୍ତୁ, ତାଙ୍କୁ ଯୋଉ ପଏଣ୍ଟ ବ୍ଲାଙ୍କ ଫାୟାରିଂ କରୁଥିଲା ଭାରତୀୟ ଜନତା party, that actually went against the party, ଯାହା ଫଳରେ ସେମାନେ ତାଙ୍କୁ ଟାର୍ଗେଟ ନ କରି କଂଗ୍ରେସକୁ ବିଶେଷ କରିକି ଟାର୍ଗେଟ କରିଛନ୍ତି ଏଥରକ। ତ ଗୋଟେ ଲୋକି ଏଠି ହଉଛି। ଅନ୍ the other hand ଆପଣ ଦେଖିବେ ଆପଣଙ୍କର ସେ ଯୋଉଭଳି ଭାବରେ ଆପଣଙ୍କର ଅମିତ ଶାହଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥାନ୍ତି, ସେମାନେ ମଧ୍ୟ ଟାର୍ଗେଟ ନ କରିକି ମହାୟୁତି ସେମାନେ ସ୍ଥାନୀୟ ଇସ୍ୟୁ ଉପରେ ଫୋକସ କରିଛନ୍ତି।
ତ ଷ୍ଟ୍ରାଟେଜିକାଲି ଆପଣ କହୁଛନ୍ତି ଚଳିତ ନିର୍ବାଚନରେ ସମସ୍ତେ ରଣନୀତି ଆପଣାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, 51ଟି ଆସନରେ ଶିବସେନା ବନାମ ଶିବସେନା ରହିଛି, 38ଟି ଆସନରେ ଏନସିପି ବନାମ ଏନସିପି ରହିଛି, ଶରଦ ପାୱାର, ଅଜିତ ପାୱାର ସାମ୍ନାସାମ୍ନି, ଏପଟେ ଯଦି ଦେଖିବା ଶିନ୍ଦେ ଏବଂ ଉଦ୍ଧବ ଠାକରେ ସାମ୍ନାସାମ୍ନି। ଏବଂ ୟାରି ଭିତରେ ଆମେ କହିପାରିବା ବିଜେପି ପାଇଁ ବି ସମ୍ମାନର ପ୍ରଶ୍ନ, କଂଗ୍ରେସ ପାଇଁ ବି ସମ୍ମାନର ପ୍ରଶ୍ନ। ତ କ'ଣ ଅନୁମାନ କରାଯାଇପାରେ, ମହାରାଷ୍ଟ୍ର ରାଜନୀତି ଏଥର କ'ଣ ହେଇପାରେ?
ଏଥିରେ କେବଳ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ନୁହେଁ, କଂଗ୍ରେସ ପାଇଁ ସମ୍ମାନ, ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ। କାରଣ ସମ୍ମାନର ପ୍ରଶ୍ନ ନୁହେଁ, it's a question of existence, it's question of remaining relevant in Maharashtra politics. ତାଙ୍କର ସବୁଠୁ ବଡ ପ୍ରଶ୍ନ ହଉଛି ଏମାନେ ତାଙ୍କର ସ୍ଥିତି କିଭଳି ରକ୍ଷା କରିପାରିବେ ଏବଂ ମହାରାଷ୍ଟ୍ର ରାଜନୀତିରେ କିଭଳି ନିଜର ପ୍ରାସଙ୍ଗିକତାକୁ ବଜାୟ ରଖିବେ। ଏ କଥା ସତ୍ୟ, ଯୋଉ ଛଅଟି ଆପଣଙ୍କର ରହିଛନ୍ତି ଗ୍ରୁପ୍ସ ରହିଛନ୍ତି ବା ପଲିଟିକାଲ ପାର୍ଟିଜ ରହିଛନ୍ତି, ଏ ଛଅଟି ଭିତରୁ ଏ ନିର୍ବାଚନ ଡିସାଇଡ କରିବ ବା ଡେସିମେଟ କରିବ, ସଂକୁଚିତ କରିଦେବ କିଛି ଆପଣଙ୍କର ଫ୍ୟାକ୍ସନ୍ସର କ୍ଷମତାକୁ, ଯୋଉମାନେ ଧୀରେ ଧୀରେ ମହାରାଷ୍ଟ୍ର ରାଜନୀତିରେ ଅପ୍ରାସଙ୍ଗିକ ହେଇପଡିବେ। ଏବଂ ଏ ନିର୍ବାଚନ ମଧ୍ୟ ସ୍ଥିର କରିବ କୋଉମାନେ ଆଗାମୀ ଦିନର ମହାରାଷ୍ଟ୍ର ରାଜନୀତିରେ ଅଧିକ ପ୍ରାସଙ୍ଗିକ ହେଇକି ରହିବେ ବା ନିଜର ସ୍ଥିତିକୁ ଜାହିର କରିକି ରହିବେ। କାରଣ ଯୋଉଭଳି ଆମେ ଦେଖିଛେ ଶିବସେନାର ସ୍ପ୍ଲିଟ୍ ହେଇଛି, ଯୋଉଭଳି ଆମେ ଦେଖିଛେ ଆପଣଙ୍କର ଏନସିପି ସ୍ପ୍ଲିଟ୍ ହେଇଛି, ଏଇ ଯୋଉ ସ୍ପ୍ଲିଟ୍ ଫ୍ୟାକ୍ସନ୍ସ ଅଛନ୍ତି, either those split factions will exist or the original factions will gain their or regain their lost importance. ସେମାନଙ୍କର ସ୍ପ୍ଲିଟ୍ ଫ୍ୟାକ୍ସନ ଯଦି ଭଲ କରିବେ, ତାହେଲେ ସେମାନେ ତିଷ୍ଠିକି ରହିବେ। ଯଦି ଅରିଜିନାଲ ଫ୍ୟାକ୍ସନ, ଉଦ୍ଧବ ଠାକରେଙ୍କର ଫ୍ୟାକ୍ସନ ରହିଛି ବା ଅଜିତ ପାୱାରଙ୍କର ଯୋଉ ଫ୍ୟାକ୍ସନ ରହିଛି, ସେମାନେ ଯଦି ଭଲ କରିବେ than the split away factions, ତାହେଲେ ଆଗାମୀ ଦିନରେ ସେମାନେ ତିଷ୍ଠିକି ରହିବେ। ଯୋଉମାନେ ଛିଡି ଯାଇଛନ୍ତି, ସେମାନେ ତାଙ୍କର ଅବସ୍ଥା ଆହୁରି ଦୟନୀୟ ହେଇପଡିବ। ତ ମହାରାଷ୍ଟ୍ର ରାଜନୀତିର ଫଳାଫଳ କେବଳ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ନାହିଁ, ମହାରାଷ୍ଟ୍ର ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିବ। ବହୁ ରାଜନୈତିକ ଦଳର ଭବିଷ୍ୟତ କିଭଳି ହବ, ଭବିଷ୍ୟତର ଗତି ଆଉ ସ୍ଥିତି କିଭଳି ହବ, ତାକୁ ମଧ୍ୟ ଡିସାଇଡ କରିବ।
ବିଲକୁଲ ତାରି ଉପରେ ନିର୍ଭର କରୁଛି ମହାରାଷ୍ଟ୍ର ରାଜନୀତିର ଫଳାଫଳ। ଲଗାତାର ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ, କାରଣ ଆଜିର ନିର୍ବାଚନ ବହୁତ କିଛି ଆଗକୁ ସଂକେତ ଦେବ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।